ଘଟଣାଟା ଏଇଟା ଆଜ୍ଞା ମହାମାରୀ ଘଟଣା ହେଲା ଆଜ୍ଞା। ରାତି 10 ନେ।
ଇଏ ଯାକେ
ସଲା ଆଜ୍ଞା। ଅନନ୍ତରାମ। ତା ଭଞ୍ଜି ମାନେ ଛଅଟା ପରିବାର।
କେନ୍ତିର୍ ଲାଗି ମାରଲେ ଏଇଟା?
କେହାତି ଲାଗି ଆଜ୍ଞା, ସେଟା ବି ଆମେ କହି ନି ପାରୁନା। କେନ୍ତା ଚଲବେ ଆଜ୍ଞା, ଯେନ୍ତା ବନି ହୋଇ ଚଲବେ। ଆମର ସରକାର ବି କିଛି ବି ସେମାନେ ଗୋଟେ ସାହାଯ୍ୟ କରୁନ୍ ପରିବାରକେ। ଯେନ୍ତା କିଛି ନି ନା, ଏଇ ଛଅ ଛଅଟା ଛୁଆ କେନ୍ତା ପୋଷବା ମୋର ବହେନ। ରାତି ଆଜ୍ଞା 20-25ଟା ଥିଲା ଲେଖା ଆଜ୍ଞା।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଫେର୍ ଥରେ ରକ୍ତମୁଖା ହେଇ ଉଠିଛି ଲାଲ ବାହିନୀ। ଗଲାକାଲ ରାତିନେ ଢେକୁନପାଣି ଗାଁର ମୁଡ଼େ ମାଓବାଦୀମାନେ ପୁଲିସ ଇନଫର୍ମର ସନ୍ଦେହ କରିକରି ଜଣେ ଯୁବକକେ ମାରିକରି ଫିକି ଦେଇଥିବାର ସୂଚନା ମିଳିଛି। ମୃତ ଯୁବକ ଅନନ୍ତ ରାମ ରାଉତ, ତାଙ୍କର ବୟସ ହେଉଛି 40 ବଛର ବୋଲି ସ୍ଥାନୀୟ ଲୋକେ କହିଛନ୍। ଛତିଶଗଡ଼ ରାଜ୍ୟ ନାଗରର ଗାଁର ଜଣେ ଯୁବକ ସୁନାବେଡ଼ା ଅଭୟାରଣ୍ୟ ପାଖେ ଥିବାର କୋମନା ଥାନା ଢେକୁନପାଣି ଗାଁନେ ରହୁଥିଲେ। ଗଲାକାଲ ରାତିନେ ଯୁବକ ଜଣକ ଶୋଇଥିବାର ବେଲକେ ମାଓବାଦୀମାନେ ତାକୁ ଘରୁ ଡାକି ନେଇକରି ଗାଁ ମୁଡ଼େ ହତ୍ୟା କରିଥିବାର ସୂଚନା ମିଳିଛି।
ଏଇ ଘଟଣାଟା ହେଇଛି, ଏଇଟା ଜଣେ ଲୋକ ମାରି ଦେଇଛନ୍ ବେଲେ ମହାବାଦୀଟା ମାରିଛନ୍ ଆସିକରି। କିଛି ଦୋଷ କିଛି ଦେଖିନି ଲୋକ, ବୁଝିନି, ଆରୁ ଆସିକରି ଘର ଭିତରୁ ଘିଚି କରି ନେଇ ମାରି ଦେଇଛନ୍।
କେନ୍ତା ମାରିଛନ୍ ସେମାନେ?
ହଁ, ସେଟା ତ ଆଜ୍ଞା ସେମାନେ କେନ୍ ହିସାବରେ ସେନେ ନେଇକରି ମାରିଛନ୍ କିଛି ଜଣା
କେନ୍ତି ମାରି?
କେତି ମାରିଛନ୍ ଯେ ଆଜ୍ଞା ସେଟା ବି ତ ଜାଣି ହେଇନି। ଗାଁ ତ ଏବେ ସବୁ ଡର ହେଇଗଲା, ଡର ଏବେ ତ ଆଜ୍ଞା ସବୁ ଆରୁ ରହବା ଲାଗି ଇଚ୍ଛା କରବାର୍ ନି ଗାଁରେ।
ମୃତକ ଯୁବକ ଜଣକ ହେଲେ ଅନନ୍ତ ରାମ ରାଉତ ବୋଲି ଜଣାପଡ଼ିଛି। ଇହାଦେ ଗାଁ ମୁଣେ ରକତ ସରସର ମଲା ଦେହ ପଡ଼ି ରହିଥିବାର ବେଲକେ ଗାଁନେ ଭୟର ବାତାବରଣ ଖେଲି ଯାଇଛି। ଗୋଟେ ଦୁର୍ଗମ ଆର୍ ମାଓପ୍ରବଣ ଅଞ୍ଚଳ ହେଇଥିବାର ଲାଗି ଇହାଦେ ସୁଦ୍ଧା ଘଟଣା ଜାଗାନେ ପୋଲିସ ପହଞ୍ଚି ନାଇଁ ପାରବାର। ହେଲେ ପୋଲିସର ଇନଫର୍ମର ସନ୍ଦେହନେ ଜଣେ ଯୁବକକେ ହତ୍ୟା କରିଥିବାର ପୋଲିସ ସ୍ପଷ୍ଟ କରିଥିବାର ବେଲକେ ପରିଚୟ ଜଣା ନାଇଁ ପଡ଼ିଥିବା ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।